ଆଜି ବୋରିଗୁମ୍ମା ଟାଉନ ହଲରେ ବୋରିଗୁମ୍ମା ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀରେ ବୋରିଗୁମ୍ମା ବିଜେପି ବୋରିଗୁମ୍ମା ମଣ୍ଡଳ ପଦବୀର ଘୋଷଣା କରାଯାଇଛି। ସଭାପତି ରାଜ ସିଂଙ୍କ ସହ ସାଧାରଣ ସମ୍ପାଦକ ବିଘ୍ନରାଜ ଷଡ଼ଙ୍ଗୀ ଓ ତୁଳସୀ ପାଣିଗ୍ରାହୀ, ଯୁବ ମୋର୍ଚ୍ଚା ସଭାପତି ଅରବିନ୍ଦ ପଟ୍ଟନାୟକ, ମହିଳା ମୋର୍ଚ୍ଚା ସଭାପତି ସବିତା ରଥ ଓ ବିଭିନ୍ନ ପଦବୀ ପାଇଁ ବିଭିନ୍ନ ବିଜେପି କର୍ମୀଙ୍କୁ ପଦବୀ ଦାୟିତ୍ୱ ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଜେପି ବିଧାୟକ ପାର୍ଟି ଶ୍ରୀ ଗୌତମ ସାମନ୍ତରାୟ, ବୈଦ ଭାଇ, ଶ୍ରୀନିବାସ ରାଓ, ରାମଚନ୍ଦ୍ର ପଣ୍ଡା, ଧନପତି ନାୟକ, ବୋରିଗୁମ୍ମା ବିଜେପି ମଣ୍ଡଳ ସଭାପତି ରାଜ ସିଂହ ଓ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସଦସ୍ୟକୁ ଅଭିନନ୍ଦନ କରାଗଲା, ଦାୟିତ୍ୱ ଅର୍ପଣ କରାଗଲା ଏବଂ ଏହି କମିଟିରେ ଆଗାମୀ ଦିନ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟ ପ୍ରବାହ କେମିତି କରିବ ତାହା ସ୍ଥିରୀକୃତ କରାଗଲା। ଭାରତୀୟ ଜନତା ପାର୍ଟି ଭାରତବର୍ଷରେ କୋଣ ଅନୁକୋଣରେ ତାର କାର୍ଯ୍ୟ ପ୍ରବାହକୁ ଜାରି ରଖିଛି। ଲୋକ କଲ୍ୟାଣକାରୀ ଯୋଜନାମାନ ପ୍ରତିଷ୍ଠା କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବଜନାଦୃତ ହୋଇଛନ୍ତି। ବିଶ୍ୱରେ ସବୁଠାରୁ ବଡ଼ ପାର୍ଟି ଭାରତୀୟ ଜନତା ପାର୍ଟି 18 କୋଟି ସଦସ୍ୟକୁ ନେଇ ତାର କାର୍ଯ୍ୟପନ୍ଥା ସ୍ଥିର କରୁଛି ଏବଂ ବୋରିଗୁମ୍ମା ମଣ୍ଡଳରେ ମଧ୍ୟ ଆଗାମୀ ଦିନରେ ୟାର ପ୍ରବାହ ଜାରି ରହିବ। ଅଧିକରୁ ଅଧିକ ବ୍ୟକ୍ତିବିଶେଷକୁ ଏହି ପାର୍ଟିରେ ସ୍ଥାନିତ କରି ଏହି ପାର୍ଟି ଆଗକୁ ତାର କାର୍ଯ୍ୟପନ୍ଥା ସ୍ଥିର କରିବ।
ବୋରିଗୁମ୍ମାରୁ ଏସ୍ ସୁନ୍ଦରାମ, ଓଡ଼ିଶା ଟାଇମ୍ସ।